ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟଠାରେ ବ୍ଲକସ୍ତରୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସାନଖେମୁଣ୍ଡି ଆସନର ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁରର ପୂର୍ବତନ ମେୟର ପ୍ରାର୍ଥିନୀ ସବିତା ସୁଆର, ମଣ୍ଡଳ ସଭାପତି you Papa Rao, ଡାକ୍ତର ସୁଧାଂଶୁ ଶେଖର ପାଣିଗ୍ରାହୀ, ରଘୁନାଥ ସାମନ୍ତରାୟଙ୍କ ସମେତ ସଂଖ୍ୟାଧିକ କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ଏକ ବାଇକ୍ ଶୋଭାଯାତ୍ରା 29 ନମ୍ବର ଜୋନ୍ ଅନ୍ତର୍ଗତ ଧରାକୋଟ, ମୁଣ୍ଡମରାଇ, ଶରଧାପୁର, ଢଉଗାଁ, ରେଡ୍ଡି ଦାମୋଦରପଲ୍ଲୀ ପଞ୍ଚାୟତର ଚାରିଛକ, ଜାନପିଲି, ଗଡ଼ ଦାମୋଦରପଲ୍ଲୀ, ତାଳପାଟଣା, ହନୁମାନଦ୍ୱାର, ଭଣ୍ଡାରୀପସା, ଶରଧାପୁର, ବରିଗୁଡ଼ା, କୁଶରାପ, ଲକ୍ଷ୍ମୀପୁର, କଇଠିରା, ପଙ୍କଳବାଡ଼ି, ବାହାଡ଼ାଗୁଡ଼ା, ସୁନାମୋହି, ଘସିବିଲି, କମାଶାସନ ପ୍ରଭୃତି ଗାଁ ପରିଦର୍ଶନ କରି କେନ୍ଦ୍ରର ମୋଦି ଗ୍ୟାରେଣ୍ଟି ଓ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ନେତୃବୃନ୍ଦମାନେ ଅବଗତ କରାଇ ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।